ରୋଗହର ଶଶିବଳକାରଂ ଭୌମେଚ ଶତ୍ରୁହର ବୁଧେ ବୁଦ୍ଧିବଳଂ ଗୁରୁଜ୍ଞାନ ବଳଂ ଶୁକ୍ରେ ପ୍ରତିଜ୍ଞା ବଳଂ ସୌର୍ଯ୍ୟ ସୂର୍ଯ୍ୟ ସୁତମ ରାହୁ ଦୁଃଖହର କେତୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଟିକେ ଆସିଛୁ ମାମାର ମୋର ଏବେ ଚାଲିବା ପାଇଁ। 10ଟା ହେଲାଣି, କିନ୍ତୁ ଭିଡ଼ ଦେଖନ୍ତୁ ପ୍ରବଳ, ଗାଡ଼ି ସବୁ ଯାଉଛି, କାହିଁକିନା ତ ଗଜ ପୂଜା ସମସ୍ତେ ଲେଟ୍ରେ ହିଁ ଯାଉଛନ୍ତି।
ଆମେ ଏଠି ଚାଲିଛୁ ଆଉ।
ଆମେ ଏଠି ଚାଲୁଛୁ ଆଉ ମେନ୍ ରୋଡ଼ରେ ଚାଲୁଛୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଆମ ଗରାପୁର ଛକରୁ ପୁରା କାଳୀ ମନ୍ଦିର ଯାକେ। ନାଇଁ, କାଳୀ ମନ୍ଦିରରୁ ଆସିବି ଗରାପୁର ଛକ ଯାଏଁ, ଓଲଟା ହେଇଯିବ ଏମିତି ଗଲେ ନା।
ଆମ ରାସ୍ତା ସେଟା।
କାହିଁକିନା ଲାଇଟ୍ ଗୁଡ଼ା ସବୁ ଏପଟୁଆ ରହିଛି, ତ ଯେଉଁଥିପାଇଁ କି ମୁଁ ଏବେ କାଳୀ ମନ୍ଦିର ଛକକୁ ପୁରା ପଳାଏ ମାମାର ମୋର, ତାପରେ ଆମେ ଆସିକି ସେଠୁ ଭିଡ଼ିଓ କରି କରି ଆପଣମାନଙ୍କୁ ଦେଖିକି ଆସିବୁ।
ସେଟା ଆମ ରାସ୍ତା ବା।
ହଁ, ତ ଆମ ମାନେ ସେ ଯେଉଁ ମେନ୍ ରୋଡ଼ଟା, ମାନେ VIP road କହନ୍ତି ତାକୁ, VIP road.
Lingaraj Lingaraj colony.
ଆମେ ପୁରା କଲୋନୀ ନାଁ କହିଦେଲା, ତ ସେଥିପାଇଁ।
କପାଳେଶ୍ୱର ଗରାପୁର। ଯିଏ ଆସିବା କଥା ଏଇଠିକି ଆସି ପହଞ୍ଚିବ।
ହଁ।
ମୁଁ ଆଡ୍ରେସ୍ କହିଦେବି।
ଆଇଲା ବେଳେ ମାମା ପାଇଁ ମିଠା ଆଣିଥିବ।
ହଁ। ସମସ୍ତେ ହେଲେ କେତେ ମିଠା ହେଇଯିବ, ମୁଁ ତ ଖାଏନା।
ହଁ, ମୁଁ ବି ମିଠା ଖାଏ ନା, ମାନେ ମୁଁ ମିଠା ଚକୋଲେଟ୍ ଫକୋଲେଟ୍ ଭଳିଆ ଜିନିଷ ହେଲେ ଭଲ ପାଏ, କିନ୍ତୁ ଏମିତି ଯେଉଁ ମାନେ ରସଗୋଲା ଫସଗୋଲା ଏଇ ମିଠାଟା ମୁଁ ଖାଏ ନା। ଆଉ ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ସେଠି। କ'ଣ ଏଠି ପିଲାମାନେ ଖେଳିବେ ବୋଲି କ'ଣ ସବୁ ସେଠି ପଡ଼ିଛି, ତାକୁ ବି ଦେଖିବା, ଏକାଥରେ ଠାକୁର ଦେଖିବା। ପୁଣି ପ୍ରସେସନ୍ ହେଇ ଆଜି କ'ଣ ପଳେଇଲେଣି, ଆହୁରି 2 ଦିନ ଅଛି। କିନ୍ତୁ ମାନେ ଆପଣମାନେ ତ ଭିଡ଼ିଓ ଦେଖିବେ, ମାନେ କେତେ ଦିନ ପରେ ମୁଁ ଜାଣିନି ମୁଁ ଅପଲୋଡ଼ କରିବି, କିନ୍ତୁ ଆଉ 2 ଦିନ ପରେ ଆମର ସରିଯିବ, 3 ଦିନ ପରେ ସରିବ। କାଲି ଗୋଟେ ଦିନ ଠାକୁର ରହିବେ, 2 ଦିନ ଯେଉଁ ମେଲଣ ଭସାଣି କି ଗାଡ଼ି। ତ ଚାଲନ୍ତୁ, ଆମ ଗରାପୁର ରୋଡ଼, ଗରାପୁର ରାସ୍ତା, ତ ସେଇପଟେ ଗଲେ ଆମ ଘର। ତ ଏବେ ମୁଁ ଆମ ଏରିଆର ଦେଖେଇବି ଠାକୁର, କାହିଁକିନା ଯେଉଁଟାକି ଆମେ ଦେଖେଇନୁ।
ଆମ ଠାକୁର ସେଇଟା।
ହଁ, କହିବାକୁ ଗଲେ ଆମ ଠାକୁର। ତ ଏଇଠି ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ ହେଇଛନ୍ତି, ଏଠି ପିଲା ଖେଳିବା ପାଇଁ ସବୁ ହେଇଛି ସିଷ୍ଟମ୍, ଟିକେଟ୍ କାଉଣ୍ଟର, ଟିକେଟ୍ ଦେଇକି ସବୁ ଖେଳିବେ ପିଲା, ପୂଜା ପାଇଁ କରିଛନ୍ତି। ଆଉ
ଆମେ ଖେଳିବା।
ଛୁଆଙ୍କ ପାଇଁ କରିଛନ୍ତି ଲୋ, ପୁରା ଛୁଆ। ତୁ ବସିବୁ କୋଉଥିରେ? ଏଇଥିରେ ବସିବୁ ନା ଏଇଥିରେ ବସିବୁ?
ସେଇ। ଥରେ ଛିଣ୍ଡିଯିବ ଜାଣିଛୁ?
ଆଁ?
ମୁଁ ଡେଇଁଲେ ଥରେ ଛିଣ୍ଡିଯିବ।
ହଁ, ମାମା ଡେଇଁଲେ ଥରକରେ ଛିଣ୍ଡିଯିବ, ସେଥିପାଇଁ ମାମାକୁ ବସେଇବାନି। ତ ଫାଷ୍ଟ ଏଇ ସବୁ ଅଛି। ତ ତାପରେ ଏମିତି ଆମ ଗରାପୁର ଛକ ଦେଇକି ଗଲେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆମେ ଗରାପୁର ଛକର ଠାକୁର ଦେଖିବା ନା ମାମା?
ହୁଁ।
ହଉ, ସେପଟେ ବି ଠାକୁର ହେଇଛନ୍ତି ଲୋ ଦୂରରେ, ଜାଣିଛୁ? ହଁ।
ଆଉ ସିଆଡ଼େ
ହଁ, ଦେଖନ୍ତୁ, ଦେଖା ଲାଇଟ୍ ଜଳୁଛି।
ଯିବୁ?
ଯିବା ଆଗେ, ଚାଲି ଚାଲିକି ଆସିବା ଏଠୁ, ତାପରେ ପୁଣି ଯିବା।
ଚାଲୁ ଆଗେ ଚାଲୁ, ସେ ଜାଗାଟା ଆମ ଜାଗାଟା।
ଦେଖନ୍ତୁ, ଏଇଟା ହେଉଛି ଆମ ଜାଗା, ମାନେ ଗରାପୁର ଛକର ଛକଟା ତ। ଆଉ ଏଇଟା ହେଉଛି ଗରାପୁର ଛକ, ଏ ସିଧା ଗଲେ ଆମ ରାସ୍ତା। ମମି ଘୁଞ୍ଚିଆ ଛକଟା, ଗାଡ଼ି ପିଟି ଦେବେ।
ଯିବା ସେଠି।
ଚାଲୁନ ଯିବା। ଦେଖନ୍ତୁ, ଏଇଟା ପାର୍ଲିଆମେଣ୍ଟ, ଜାଣିଛୁ ମାମା?
ହଁ ବା।
ପାର୍ଲିଆମେଣ୍ଟ।
ହଁ।
ଏଇ ଜାଣିପାରିଲୁ ନା?
ହଁ ବା, ମୁଁ ବା ପାର୍ଲାମେଣ୍ଟ ପାଖକୁ ଦିଲ୍ଲୀ ଯାଇଛି।
ଦେଖନ୍ତୁ। ହଁ, ମାମା ଆମର ଏଇନେ ଚାଲିବା ବାହାନାରେ ମୋତେ ବୁଲେଇ ଆଣିଛି। ଜମା ଏଇନା ଆସିନଥାନ୍ତା, ତାକୁ ଅଲରେଡ଼ି ବୁଲେଇ ଥରେ ନେଇଥିଲି, କିନ୍ତୁ ମାମାର ଚାଲିବାଟା ଆଜି ହେଇନି ବୋଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମ ଗରାପୁର ଛକରେ ପୂଜା ଚାଲିଛି। ଏବେ ଆଳତି ସରିଲା। ମମି ଡିପ୍ରେସନରେ ଥିଲା ଭଳିଆ ଦେଖୁନା ମୁଁ କରିଛି।
ଠାକୁରଙ୍କୁ ହସୁ।
ହଁ, ସିରିୟସ୍ ମୁହଁଟା କରିଥିଲା ମାମା ଆମର।
ହଉ, ବୋର୍ଡଟା ଏଇଠି ଅଛି। ସମସ୍ତେ ଠାକୁର ଦେଖିବାକୁ ଆସିଛନ୍ତି। ଆଉ ଏତେ ଭିଡ଼ ଟିକେ ମମି। ଗରାପୁର ଛକରେ ପୁରା ପୋଲିସ ପୁରା ଡେରା ଦେଇ ବସିଛନ୍ତି ଖାଲି। ଆମେ ଟିକେ ରହ। ଦେଖନ୍ତୁ, ଏଇଟା ହଉଛି ଆଗ। ଏଇଟା ଆମ ଗରାପୁର ଛକରେ ଠାକୁର ହେଇଛନ୍ତି, କେତେ ସୁନ୍ଦର ହେଇଛନ୍ତି ଦେଖିଲେ। ଡେକୋରେସନ ବି ବହୁତ ସୁନ୍ଦର ହେଇଛି ନା? ଆଉ ଦେଖିବା ଏଇ ଆଗରେ କି ବଢିଆ ହେଇଛନ୍ତି ଗଣେଶ, ଦେଖଉଛି ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ଏପଟ ଆଗ ଡେକୋରେସନଟା ବି କେତେ ସୁନ୍ଦର ହେଇଛି ନା ମାମା? ଡେକୋରେସନ ବଢିଆ ହେଇନି?
ବଢିଆ ହେଇଛି।
ଏଇଟା ଅଛି ସେଲଫି ପଏଣ୍ଟ, ଦେଖଉଛି ହେଲା।
ଉଠେଇବ ଫଟୋ।
ହଁ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହଉଛି ଆମର ସେଲଫି ପଏଣ୍ଟ। ମାମା, ସେଲଫି ନେବୁ? ଫଟୋ ଉଠିବା ପାଇଁ ଏଇଟା କରିଛନ୍ତି। ଗୋଟେ ଗାଡ଼ି ଆସୁଛି ଦେଖିକି ମାମା ଲୋ। ପ୍ରବଳ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏଠି ତ ଟିକେ ନର୍ମାଲ, ସେପଟେ ବହୁତ ଥିଲା ନା ତିନି ମଣି ଆଡ଼େ।
ହଁ ବା।
ଦେଖନ୍ତୁ,
କମ ଅଛି ବେଶୀ କାହିଁ।
ସୁନ୍ଦର ଡେକୋରେସନ ହେଇଛି। ମାମା ଏଇନା ଆମର ଫଟୋ ଉଠେଇବାକୁ ଗଲା। ସେଇଠି ଛିଡ଼ା ଏଇଟା। ଦେଖନ୍ତୁ, ମାମା ଆମର ଫଟୋ ଉଠେଇଦେଲା। ତ ମାମାର ଗୋଟେ ଫଟୋ ଉଠେଇଦେଲି, କେତେ ବଢିଆ ଲାଗୁଛି ନା ଏଇଟା? ସେଲଫି ଜାଗାଟା ବଢିଆ ଲାଗୁନି?
ହଁ ବା।
ଦେଖନ୍ତୁ, ଏଇଟା ହେଉଛି ଗରାପୁର ଛକର ମାନେ ମେନ୍ ଇଏଟା। ଆଉ ଏପଟେ ତ ସଜାସଜି କ'ଣ ହେଇଛି, ଚାଲନ୍ତୁ ଆମେ ଦେଖି ଆସିବା। ପୁରା କାଳୀ ମନ୍ଦିରରେ ବି ହେଇଛନ୍ତି ଆମର ହନୁମାନ। ତ ଏଇ ଦୁଇଟା ହେଉଛି ଆମ ଏରିଆର ଠାକୁର, ଗଜଲକ୍ଷ୍ମୀ। ସେ ବି ବଢିଆ ଉଠୁଛି ଏଇଠି। ହଁ, ଏଇ ଲାଇଟ୍ରେ ବେଶୀ ଭଲ ଅଛି, ଏଇ ଯୋଉ ଲାଇଟ୍ଟା। କିନ୍ତୁ ଏଇପଟରେ ଅଧା ପଡ଼ିଯାଉଛି ନା ମାମା? ଦେଖନ୍ତୁ, ଏମାନେ ବି ଆସୁଛନ୍ତି ଦେଖିବା ପାଇଁ ଗଜଲକ୍ଷ୍ମୀ ପୂଜା। ଇଏ ବି ଅଲରେଡ଼ି ଦେଖି ସାରିଲୁଣି, ଦେଖି ସାରିଲୁଣି।
ଗାଈ ଆଖିରେ ଲୁହ।
ସତରେ? କାଇଁ କାନ୍ଦୁଥିଲା?
କାନ୍ଦୁଛି। ଗଜଲକ୍ଷ୍ମୀ ପୂଜା ଯିବ ତିନି ମୁହାଣୀ।
ହଁ, ଆଉ ଦେଖନ୍ତୁ, ଏଇଟା ଗରାପୁର ଛକର ମାନେ ପ୍ରଥମ ଗେଟ୍ଟା ହେଇଛି ଏଇଠି। ସେଠି ତ ହେଇଛି ଗୋଟେ ଗେଟ୍, ତାପରେ ଯୋଉ ଦେଖେଇଲି ଆପଣମାନଙ୍କୁ, ତାପରେ ପରେ ଏଇ ଗେଟ୍ଟା ହେଇଛି। କେତେ ସୁନ୍ଦର ଲାଗୁଛି। ରାମଚନ୍ଦ୍ର ମାମା ନା ସେଠି?
ହଁ। ରାମଚନ୍ଦ୍ର ଏତେ ମୁଣ୍ଡିଆ, ରାବଣ ବୋଧେ।
ହେ ନା ଲୋ, ଏ ଦେଇ ସେମିତି ହେଇଛି ନା।
ନା, ଆଠଟା ବା ରାବଣ, 10ଟା ମୁଣ୍ଡ ନା।
ହଁ, ତ ପ୍ରଥମ ଗେଟ୍ଟା ଏଇଠି ହେଇଛି। ସେ ଦୂରରୁ ଦୂରକୁ ସେମିତି ସବୁ ହେଇଛି, ଦେଖୁଥିବେ।
ନା, କାଳୀ ଠାକୁର, କାଳୀ ଠାକୁର ବୋଧେ ଆଉ।
ଆଉ ଅଦ୍ଭୁତ ବିଚାର ମାମାର ଗୋଟେ। ହଁ, ତ ଚାଲନ୍ତୁ ଦେଖିବା। ତାପରେ ଏପଟେ ବି ଆହୁରି ବହୁତ ସାରା ହେଇଛି। ଏଇଟା ପ୍ରଥମ ଗେଟ୍ଟା ମୁଁ ଦେଖେଇଦେଲି ଖାଲି। ଆଉ କୁନି ପୁଅ ସବୁ ଯାଉଛନ୍ତି ବୁଲି।
ମନେ ରଖନ୍ତୁ, ଯୋଉ ଭାଇମାନଙ୍କର ମନାନ୍ତର ମତାନ୍ତର ହେଇଛି, ସେ ସବୁ ଭାଇ ଆଉ ଥରେ ମିଟିଂ ଡାକ, ବୈଠକ କର। ସମସ୍ତ ଭଉଣୀମାନଙ୍କ ମନ ଏକତ୍ର କରି ଆମ କେନ୍ଦ୍ରାପଡ଼ାର ଗୌରବ, ଏ ବାଲିଯାତ୍ରା ବିଭାଗ ହେବାର ବଡ଼ କଥା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ।
ଦେଖନ୍ତୁ, ଏଠି ପାଲା ହଉଛି।
ତ ମନରେ କିଛି ଅଛି, ତମେ ଯାଇ ଆଉ ଥରେ ବୈଠକ ଡାକ। ଏଥିରେ ପାପ ନଥାଏ। ଯିଏ ଭଲ କାମ କରେ, ଆପଣ ଛତିଆ ହାଜା ଲେଖିଥିଲେ, ହେଲା ଶୁଭ କାମ କଲେ ନିନ୍ଦା ତାର ଧକ୍କା ଦିଏ, ତାର ଧକ୍କା
ଦିଏ, ବାର ଧକ୍କା ଦିଏ।
ଅପମାନ ଶୁଭ ଦିଏ। ଜୀବନର ସିଏ ଆଜ୍ଞା ଉଠୁଛୁ ଗଲା। ଯେ ନିନ୍ଦା ନ ସହିଲା, ସେ ଖସିଗଲା। ଆପଣ ଦେଖନ୍ତୁ, ଧର୍ମର ଚାରିଟା ବରଗଛ ଅଛି, ଚାରିଟା ବରଗଛ ଧର୍ମ ଅଛି। ଏକ ସତ୍ୟଯୁଗର ବରଗଛ ସେ ହେଉଛି ବାଞ୍ଛାବଟ। କେତେ ନିନ୍ଦା କେତେ ଗାଳି ସେ ସହିଛି, ତା ନାଁ ଆସେ ଧର୍ମପଟରେ ବାଞ୍ଛାବଟ। ଆଉ ମଶା କିଛି ଅଛି? ତୃତୀୟ ଯୁଗରେ ଗୋଟେ ବରଗଛ ଦେଖ, କେତେ ନିନ୍ଦା ଗାଳି ତା ନାଁ କଲା ନିକୁମ୍ଭିଳା ବଟ। କେତେ ନିନ୍ଦା କରି ତାକୁ ପୂଜା କରୁଥିଲା ଆପଣଙ୍କର ଇନ୍ଦ୍ରଜିତ ମରିବ, ତା ନାଁ ଆଜି ଆସିଲା। ସେ ନିନ୍ଦା ଗାଳି ସହି ସହିଥିବାରୁ ଜଗତର ହୁଲି କଲା ନିକୁମ୍ଭିଳା ବଟ। ଆସିଲା ଆପଣଙ୍କର ଦ୍ୱାପର ଯୁଗ, କେତେ ନିନ୍ଦା ଗାଳି ନ ସହିଛି ଆପଣ କୃଷ୍ଣ ରାଧାଙ୍କ ପାଇଁ ବଂଶୀ ବଟ। ହେଲେ ଆଉ ନାହିଁ, ସେଇ ବରଗଛ ରାଧା ଥବ, ସେଇ କୃଷ୍ଣ ସେଇ ଥବ। କେତେ ନିନ୍ଦା ନ ଦେଇଛନ୍ତି ସେ ବରଗଛ, ନିନ୍ଦାରେ ସେ ପ୍ରଶଂସା ପାଇଲା। ଏଡ଼େ ଫଳରୁ ଏଡ଼େ କରୁ ଦେଖି ହସିଲେ ବଂଶୀ ବଟ ତା ନାଁ। ଆସିଲା କଳିଯୁଗ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ଏ ଭାରତର ଦୁଃଖ ଦୂର ହେଉ। ଶେଷରେ ଗୋଟିଏ କଥା ଶେଷରେ ରହିଗଲା। ଶ୍ରୀଧର ଭାଇ ଗ୍ରାହକ ଖଣ୍ଡେ ଗାମୁଛା ଦେଲେ, ଯଦି ସବୁ ଭାଇ ଖଣ୍ଡେ ଖଣ୍ଡେ ଦେଇଥାନ୍ତେ, ସେ ତାଙ୍କ ମନ ଆଉ ଟିକେ ଭଲ ଖୁସି ହେଇଥାନ୍ତା। ଆଉ ଏଇଟା କାହା ଘର କୁଆଡ଼େ ଠିକ୍ ନାହିଁ, ତେଣୁ ଆଉ ଟିକେ ଆନନ୍ଦିତ ହୋଇଥାନ୍ତେ। ମୋତେ କହୁଥିଲେ, ତାହେଲେ ଗ୍ରାହକ ଖାଲି ଦେଲେ, ଆମ ପାଇଁ କିଛି ନାହିଁ। ସେଟା ଅନୁଷ୍ଠାନ କଥା, ଆଉ ସିଏ ବି ଦୁଃଖ କଷ୍ଟ ସହି ଅନୁଷ୍ଠାନକୁ ଚଳଉଛନ୍ତି।
ସିଆଡ଼େ କଣ
ଜଗନ୍ନାଥ ବସ ଚୁପଚାପ। ହଉ ପ୍ରଭୁ ସତ୍ୟନାରାୟଣ ସବୁ।
ତମେ ଇଆଡ଼େ ଅନାସ କରୁଥିବା ଗୋଟେ ବୁଝିପାରୁଛ, ଏଇଠି ହବ ତ ଲାଇଟ୍ ହଉ।
ଆମର ଏଠି ପାଲା ହଉଥିଲା ଆମର।
ଓಂ ଅର୍କେ ରୋଗହର ଶଶିବଳକାରଂ ଭୌମ୍ୟଚ ଶତ୍ରୁହର ବୁଧେ ବୁଦ୍ଧିବଳଂ ଗୁରୁଜ୍ଞାନ ବଳଂ ଶୁକ୍ରେ ପ୍ରତିଜ୍ଞା ବଳଂ ସୌର୍ଯ୍ୟ ସୂର୍ଯ୍ୟ ସୁତମ ରାହୁ ଦୁଃଖହର କେତୁ ସୁଧର୍ମକରಂ ଏତତ୍ ନବଗ୍ରହ ସକଳ ଶୁଭକର ଆକୁର୍ବମ ସ୍ତୁତେ ମଙ୍ଗଳಂ ମହାପ୍ରଭୁ।
ଛକରେ ନା ବାବା ହଉଥିଲା ଆମର ପାଲା। କେତେବେଳେ ଆରମ୍ଭ ହେଲାଣି?
ପ୍ରାୟ ଆମର ସବୁ ପ୍ରାୟ କାତିଆନା ଆସୁନ।
ଆସ।
ନାନୀ ଦିଅର ବା ମନ ନମସ୍କାର କର।
ମନେ ଅଛି ତ ନା ଫୋନ କରିବି?
ମୁଁ ଯିବି ବା 14, 15, 16।
ଆମର 16 ଦିନ ଦିଆଯିବ ମାନପତ୍ର।
ମାନପତ୍ର 16 ଦିନ ମୁଁ କହିଛି, ତ୍ରିପାଠୀବାକୁ ଯିବ, ଶୀଘ୍ର ହେଇଯିବ।
ହେଲା।
ଯିବେ ଆମେ IIC ଯିବ ଆଉ ସବ୍ କଲେକ୍ଟର ADM କହିଦେବି ଆଉ।
ହଁ।
ଆମ ଗାୟକ ଆମ ରହିବ, ଆମର ପାଲା ରହିବ, ଗଗନାଇ ରହିବ।
ନାଇଁ,
ଗଗନା।
ଗଗନାଇ ଯିବ ତ?
ଆମର ଏଇନା ହଉଥିଲା ଏଠି ପାଲା। ଆମର ଏଠି ହନୁମାନ ହେଇଛନ୍ତି, ଚାଲନ୍ତୁ ଦେଖିବା। ଏଠି ମାନେ ପାଲା ଏଠି ବହୁତ ସାରା ମାନେ ଏଠି ଇଏ ହଉଥିଲା ଆମର କ'ଣ କହିଲେ, ଆଉ ପାଲାରେ ଭଲ ମଜା ମଜା କଥା କହନ୍ତି ମାମା।
ବହୁତ ବଢ଼ିଆ ଲାଗେ ଦେଖିବାକୁ। ଆଗରୁ ଜାଣିଥିଲେ ଆସିତେ ବା।
ହଁ, ଏଠି ପାଲା ହଉଥିଲା। ଆହୁରି ଆମର ଏଠି ମଣ୍ଡପ ହେଇଛି, ମାନେ ଏଠୁ କ'ଣ କହିଲେ, ଏଥର କିଏ ଆସିନାହାନ୍ତି କି ଫେମସ୍ ଲୋକ କିଏ? ପୂର୍ବ ଥରକ ଆସିଥିଲେ କ'ଣ କହିଲେ ଯୋଉ କାଳିଆ ଷଣ୍ଢ। ହଁ, ସେଠି ବସ, ବସ।
ହଁ, ଆସ।
ଯୋଉଠି କହିବ ବସିବା। ବସ ପଡ଼। ଆମର ଖାଇବା ପିଇବା ହେଉଛି କାଳୀ ମନ୍ଦିରରେ। ବାବା, ଆଜି କ'ଣ ଲାଷ୍ଟ ଏଇଠି ମହାବୀର? କାଲି ବୋଧେ ପଳେଇବେ ଠାକୁର?
କାଲି ପଳେଇବେ।
ପଳେଇବେ ନା?
କାଲି ହବ ନା, କାଲି ବା ଇଏ ହବ।
ମେଲଣ ହବ।
ପ୍ରୋଗ୍ରାମ ହବ, ବଡ଼ ପ୍ରୋଗ୍ରାମ।
ଓ ସରି, କାଲି ଅଛି?
ହେଲା, 25,000 ଟଙ୍କା ନେଉଛନ୍ତି, ଆସୁଛନ୍ତି।
ଓ, କାଲି କିଏ ଆସିବେ?
କାଲି କ'ଣ ନାଚ?
କିଏ ଆସିବାର ଅଛି କି?
ହଁ, ଡ୍ୟାନ୍ସ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ଓହୋ ହୋ।
ତାମାନେ ପରଦିନକୁ ଯିବେ।
ଆଜ୍ଞା, ଭାଉଜ ଆସିଲା। ହଁ, ମୁଁ କହିଲି ଆ ଟିକେ ପ୍ରସାଦ ପାଇଯିବା। ସେ କୋଉଠି ପାଏ ନା କାଳୀ ମନ୍ଦିର ଏ ବଡ଼।
ଏଠି ମୁଁ ତ ବସିପାରିବିନି, ଡାଲି।
ସେଦିନ ଡାକିଥିଲା, ଆସିପାରିନଥିଲି, ଆଜି ପଳେଇ।
ନାଇଁ, କାଲି ଖରାବେଳେ ଆସିବ।
କଣ କରିବି, ଖରାବେଳେ ଦେଖାଯିବ।
ଏଠି ବସି ହଉନି ବେ, ଚଳିବ ନା। ଡାଲମାଟା ଦେଇଥିଲା ତ।
ଇଏ ବଡ଼ ନା ସାନ ଯିଏ ସିଆଡ଼େ ଅଛି ବଲାଙ୍ଗୀର ବାଙ୍ଗାଲୋର ଇଏ ସେ I ଏଇଠି ହବ। ଗଣରେ।
ଏଇନା ଏଠି କାଳୀ ମନ୍ଦିର ଟିକେ ପାଳି ଥିଲା, ଆମେ ଖାଇଲୁ ମାମାର ମୋର ବାବାଙ୍କର। ଏଠି ହେଇଛନ୍ତି ହନୁମାନ। ଆଜିବା କାଳୀ ମନ୍ଦିର ଆମର ପାଳି ଥିଲା ତ ଆମେ ଟିକେ ମାମାର ମୋର ବାବାଙ୍କର ଟିକେ ଖାଇଦେଇ ଗଲୁ। ଆଉ ବାବା କୁଆଡ଼େ ଗଲେ? ହଉ ତ ବାବା ଆସନ୍ତୁ, ଆମେ ଚାଲନ୍ତୁ ଏଠି ଯିବା ଆଗେ।
ହନୁମାନଙ୍କୁ ଦେଖିକି ଆସିବା। ଆମେ ଯିବା ହନୁମାନଙ୍କ ପାଖକୁ। ଦେଖନ୍ତୁ ପୋଲିସ କେମିତି ଜଗିଛନ୍ତି। ଦେଖୁନ ଲୋକ ଟିକେ ଏମିତି କାନରେ ଫୋନ୍ ଟାଙ୍ଗିକି ଯାଉଛି, କ'ଣ କହିବ କ'ଣ, ଡର ଭୟ ବୋଲି ଟିକେ ନାହିଁ, ପଳେଇଲାଣି।
ସିଧା ହଉନି।
ହଁ ବା, ୱାଓ। ଆମେ ଦେଖ ଚମ୍ପା କଦଳୀ ସଜେଇଛନ୍ତି, ଚମ୍ପା କଦଳୀ ସଜେଇଛନ୍ତି ଠାକୁରଙ୍କ ପାଖରେ।
ପାଚିଲେ ଭୋଗ ହବ।
କହୁଛି ପାଚିଲେ ଭୋଗ ହବ, ସରିବାକୁ ବସିଲାଣି, କହୁଛି ପାଚିଲେ ଭୋଗ ହବ। ସୁନ୍ଦର ହେଇଛନ୍ତି ନା ମାମା? ଦେଖନ୍ତୁ ଏଇଟା ମୋ ମହାବୀର, ଆମ ଏଇଠିକାର
ମହାବୀର ହନୁମାନ।
କଦଳୀ ସଜା ହେଇଛି ଦେଖନ୍ତୁ, ଚମ୍ପା କଦଳୀ। ମାମା ଲୋ, ପୂଜା ସରିଲେ ତତେ ଦେବେ, ତୁ ଘରକୁ ନେଇଯିବୁ, ବୁଝିଲୁ?
କ'ଣଟା?
ଚମ୍ପା କଦଳୀ ଏମିତି ଗୋଟା। ଆମେ ଏଇଠି ଟିକେ ବୁଲିଲୁ ଆଉ ଭଲ ଲାଗିଲା ଆମକୁ ବୁଲାବୁଲି କରିକି। ଦେଖନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲେ, ବଢ଼ିଆ କରିଛନ୍ତି ନା ମାମା?
ପଳେଇ ସନ୍ଧ୍ୟାବେଳୁ ବଇଛି ହେଲା, ଆଉ ପଳେଇଲେ ଖାଇକି ଯିବା ଟୁନା ମାଛ ହେଲା, ରହିଲି। ହଁ ହଁ।
ଆଜ୍ଞା, ଖାଇଲେ?
ଆଜ୍ଞା। ଓକେ, ଯିବା। ଗାଡ଼ି ଆଣିନଥିଲ ବାବା? ଦେଖନ୍ତୁ ଏଇଟା ଆମ କାଳୀ ମନ୍ଦିର, ଯେଉଁ ମହାବୀରଙ୍କ ଇଏରେ ଏଇଟା ସଜା ହେଇଛି, ସୁନ୍ଦର ଲାଗୁଛି। ଏବେ ବି ଲୋକ ଯାଉଛନ୍ତି ନା ବାବା? 11:30 ଉପରେ ହେଲାଣି ଆସିକି। ୱାଓ।
କେନ୍ଦ୍ରାପଡ଼ା ଗଣପର୍ବ, କେନ୍ଦ୍ରାପଡ଼ା ଆଉ ଯୋଉ ଢେଙ୍କାନାଳ ଦିଟା ଯାକ ଗଣପର୍ବ।
ସେଇଠି। ମାମା ଚାଲି ଟିକେ ଦେଖନ୍ତୁ, ଏମିତି ଚାଲେ ଦିନକୁ 3 ଘଣ୍ଟା, ସେଇଥିପାଇଁ ପୁରା ଫିଟ୍ ଫାଟ୍ ନା ବା? ଚାଲିଲା ହନୁମାନଙ୍କ ପାଖରୁ ଆସିକି ହନୁମାନଙ୍କ ଭଳିଆ ଚାଲିଛି। ଦେଖନ୍ତୁ ଏଇଟା ହେଉଛି ଆମର, ଏଇଟା ସେକେଣ୍ଡ ନମ୍ବର ନା ଥାର୍ଡ଼ ନମ୍ବର ଗେଟ୍। ସେପଟେ ଗୋଟେ ପ୍ରଥମେ ଅଛି, ତାପରେ ଏଇଟା ଗୋଟେ ଦେଖେଇଥିଲି, ତାପରେ ଏଇଟା ଗୋଟେ ଥାର୍ଡ଼ ନମ୍ବର ଗେଟ୍।
ଗରାପୁର।
ଏଠି ପୋଲିସ ଗାଡ଼ି କାହିଁ ଏଇନା ଗଲା?
ଗଲା, ସବୁ ଦେଖୁଛି, ଚେକଅପ୍ କରୁଛି, ଆକ୍ଚୁଆଲି ଡ୍ୟୁଟିରେ ସବୁ।
ସତରେ କି?
କରୁଛନ୍ତି।
ଓକେ, ଏଥିରେ ବା ଯାଆନ୍ତି ଇଏ ମାନେ କଏଦୀ ମାନେ।
ଲୋକାଲ ପୋଲିସ।
ତ ଏମିତି ଦୂରରୁ ଦୂରରୁ ପୁରା ସଜା ହେଇଛି ପୁରା ଗରାପୁର ଛକଟା। ଆଉ ଏପଟଟା ତ ଦେଖେଇଲି, ଆଉ ଏପଟଟା ତ ଦେଖେଇଲି। ଦେଖନ୍ତୁ, ବାସ୍ ଏତିକି ଥିଲା ଆମର ଗଜଲକ୍ଷ୍ମୀ ପୂଜା ବୁଲା। ତ ନେକ୍ସଟ ଦେଖିବା।